ସୁଭଦ୍ରା ଟଙ୍କା ପାଇବାକୁ କେହି ବି ବଞ୍ଚିତ ହେବେ ନାହିଁ। ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ପ୍ରଭାତୀ ପରିଡା କହିଛନ୍ତି ଯେ 2,67,000 ହିତାଧିକାରୀଙ୍କ ତାଲିକା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ପଠାଯାଇଛି। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କ ବ୍ୟାଙ୍କ ସହିତ ଲିଙ୍କେଜ୍ ହୋଇନାହିଁ। ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ ସମନ୍ୱୟ ନଥିବାରୁ ସମସ୍ୟା ହୋଇଛି।
ଏବଂ ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାର ଦୁଇ ତିନିଟି ଆକାଉଣ୍ଟ, ସେମାନଙ୍କର ଏଭଳି ସମସ୍ୟା ହେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡା। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। କେହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁକୁ ଗାଁ ଟିମ୍ ଯିବ। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ଯାହା ସୂଚନା ଆସୁଛି, ସୁଭଦ୍ରା ଟଙ୍କା ପାଇବାରୁ କେହି ବି ବଞ୍ଚିତ ହେବେ ନାହିଁ। ହିତାଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ କିଛି ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏବଂ କହିଛନ୍ତି ଯେ 2,67,000 ହିତାଧିକାରୀଙ୍କ ତାଲିକା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହିତ ଲିଙ୍କ ହୋଇନାହିଁ। ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ ସମନ୍ୱୟ ନଥିବାରୁ ସମସ୍ୟା ହେଉଛି। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ରହୁନାହିଁ। ଯାହାର ଦୁଇ ତିନିଟି ଆକାଉଣ୍ଟ, ସେମାନଙ୍କର ଏଭଳି ସମସ୍ୟା ହେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡା। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। କେହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଟିମ୍ ଯିବ। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ତେଣୁ ଇଏ ଆଶ୍ୱସ୍ତି ଆଣିଛି ସେ ମହିଳାମାନଙ୍କ ପାଇଁ।
ଦେଖନ୍ତୁ, ସୁଭଦ୍ରାରେ ଅନେକ 2,67,000 ରିଜେକ୍ସନ୍ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯେଉଁଥିରେ ବ୍ୟାଙ୍କରେ ଲିଙ୍କେଜ୍ ହେଇନି। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତା'ର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। MPCI ବ୍ୟାଙ୍କରେ ଯାଇକରି ଟିକେ କ୍ଲିଅର୍ କରାଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ପ୍ରୋସେସିଂ ପାଇଁ ଏବେ ବ୍ଲକକୁ ଚିଠା ଆସିଛି। ବ୍ଲକର ଚିଠା ଗାଁକୁ ଯିବ। ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ମାନେ ଅଛନ୍ତି, ସେମାନେ ଫିଜିକାଲି ଭେରିଫିକେସନ୍ କରିବେ। କିଛି ଜଣଙ୍କର ଏମିତି ହେଇଛି, ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡ଼ରେ 5 ଏକର ଲେଖା ହେଇଯାଇଛି। ତେଣୁ ତାର ବି ଇନକ୍ୱାରି ହେବ। 5 ଏକର ଲ୍ୟାଣ୍ଡ ତାଙ୍କର ଅଛି ନା ନାହିଁ, ତାର ବି RI ମାନେ ରିପୋର୍ଟ ଦେବେ। ତେଣୁ ଇଏ ପାଇଁ ଯାହା ସବୁ ପେଣ୍ଡିଂ ଅଛି, ତାକୁ ଆମେ କ୍ଲିଅର୍ କରିବୁ। 24ରେ ଯେଉଁମାନଙ୍କର କ୍ଲିଅର୍ ହେଇଗଲା, 24 ପୂର୍ବରୁ ସେମାନେ ପାଇଯିବେ। ଯେଉଁମାନଙ୍କର ନ ହେଲା, ସେମାନେ ଶେଷ ପର୍ଯ୍ୟାୟରେ ପୁଣି ପାଇବେ।
ବିଲକୁଲ, ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯାହା କହୁଥିଲେ ଏବଂ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଶେଷ ହିତାଧିକାରୀ ଯିଏ ଯେଉଁ ମହିଳା ରହିଛନ୍ତି, ତାଙ୍କ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି ପୂର୍ବରୁ ବି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଥିଲେ। ଆଉ ଥରେ ମଧ୍ୟ ଏକଥା କହିଛନ୍ତି। ଏବଂ ବଡ଼ କଥା ହେଉଛି ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଛି ଫର୍ମରେ ଏବଂ ତାକୁ ମ୍ୟାଚ୍ କରୁଥିବା ଆକାଉଣ୍ଟ ନମ୍ବର, ମାନେ ଆକାଉଣ୍ଟ ନମ୍ବର, ଆଧାର ଏବଂ ଏଇ ମୋବାଇଲ ନମ୍ବର, ଇଏ ତିନୋଟିର ଯେଉଁ ସିଙ୍କ୍ରୋନାଇଜେସନ୍ କଥା କୁହାଯାଉଛି, ମେଳ ଖାଇବା କଥା କୁହାଯାଉଛି, ଏ ମେଳ ହେଲେ ହିଁ ଯାଇକି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ତେଣୁ ଅନେକ ଗୁଡ଼ିଏ ଟେକ୍ନିକାଲ ଇସ୍ୟୁଜ୍ ରହୁଛି, ଯାହାକି ଯେମିତିକି କହୁଥିଲେ, ଏବଂ ଅନେକ ଗୁଡ଼ିଏ ସମସ୍ୟା ବି ରହୁଛି। ଯେଉଁମାନେ ୟାକୁ ଟାଲି କରୁଛନ୍ତି ବା ଯେଉଁମାନେ ୟାକୁ ଭେରିଫାଏ କରୁଛନ୍ତି, ସେମାନଙ୍କ ସାମ୍ନାକୁ ବି ଅନେକ ଗୁଡ଼ିଏ ସମସ୍ୟା ହୁଏତ ଆସୁଥାଇପାରେ। ତେଣୁ ସେ ସବୁ ଗୁଡ଼ିକର ବି ଯାଞ୍ଚ କରାଯାଉଛି ଏବଂ ଯାହା କହୁଥିଲେ ଉପମୁଖ୍ୟମନ୍ତ୍ରୀ, ସୁଭଦ୍ରା ଟଙ୍କା ପାଇବାରୁ କେହି ବି ବଞ୍ଚିତ ହେବେ ନାହିଁ। କେମିତି ସୁଭଦ୍ରା ଟଙ୍କା ପାଇବେ ହିତାଧିକାରୀଙ୍କୁ, ସେ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଦେଇଛନ୍ତି ଏବଂ ଏକଥା କହିଛନ୍ତି, 2,67,000 ହିତାଧିକାରୀଙ୍କ ତାଲିକା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ପଠାଯାଇଛି।
ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହିତ ଏବେ ବି ଲିଙ୍କ ହୋଇନାହିଁ। ହିତାଧିକାରୀଙ୍କର ବ୍ୟାଙ୍କ ଖାତା ଆଧାର କାର୍ଡ଼ ଭିତରେ ସମନ୍ୱୟ ନ ରହିବାରୁ ଏ କାମ ହୋଇପାରୁନାହିଁ। ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ ଏବଂ ଯାହାର ଦୁଇ ତିନିଟି ଆକାଉଣ୍ଟ ସେମାନଙ୍କ ସହିତ ଏଭଳି କିଛି ସମସ୍ୟା ଦେଖାଦେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡା। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ଯଦି କେହି ବଞ୍ଚିତ ହେଉଛନ୍ତି, ତାହେଲେ 24 ତାରିଖ ପରେ ଗାଁ ଗାଁକୁ ଟିମ୍ ଯିବ, ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ୍ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଥିଲେ। ଏବଂ ତା ପୂର୍ବରୁ କିନ୍ତୁ ଯେଉଁମାନେ ହିତାଧିକାରୀ ମହିଳାମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଉଛନ୍ତି ଆପଣ ଏବଂ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଇଏ ମେଳ ଖାଇବା ଦରକାର। ନହେଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାରେ ସମସ୍ୟା ଦେଖାଦେବ। ସେଥିପାଇଁ ଆକୁ ଟିକେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ଭେରିଫିକେସନରେ ସଠିକ୍ ଆସୁନାହିଁ ତଥ୍ୟ, ସେମାନେ ହିତାଧିକାରୀ ହିସାବରେ ତାଙ୍କ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ନ ପହଞ୍ଚିବା ଯାଏ ମଧ୍ୟ ଏହି ଅଭିଯାନ ଚାଲିବ। ନିଜେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗାଁ ଗାଁ ବି ବୁଲିବେ।